5 ଜଣ ଡିଏସ୍ପି ଏବଂ 153 ଜଣ ସବ୍ ଇନ୍ସପେକ୍ଟରମାନଙ୍କୁ ଆମକୁ ଟ୍ରେନିଂ ଦେଲୁ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ବର୍ତ୍ତମାନ ପର୍ଯ୍ୟନ୍ତ 7ଟା ବ୍ୟାଚ୍ ଡିଏସ୍ପି ଏବଂ 11ଟା ବ୍ୟାଚ୍ ସବ୍ ଇନ୍ସପେକ୍ଟର ଟ୍ରେନିଂ ନେଇସାରିଛନ୍ତି। ଏଇ ଯେଉଁ 158 ଜଣ ଅଫିସର ବର୍ତ୍ତମାନ ଆମେ ତାଙ୍କୁ ଟ୍ରେନିଂ ଦେଲୁ, ଆମେ ତାଙ୍କୁ ଗୋଟେ ଦକ୍ଷ ପୋଲିସ ଅଫିସର ହେବା ପାଇଁ ସାମଗ୍ରିକ ଭାବରେ ଟ୍ରେନିଂ ଦେଇଛୁ। ଯେତେ ପୋଲିସର କାର୍ଯ୍ୟକଳାପ ଅଛି, ତା'ର ସବୁ ଦିଗ ପ୍ରତି ଆମେ କଭର କରିଛୁ। ତାଙ୍କର ଏଇ ଏକାଡେମୀ ବ୍ୟତୀତ ସେମାନେ ମାଓବାଦୀ ବିରୋଧୀ ଟ୍ରେନିଂ କରିଛନ୍ତି ଏସ୍ଓଜିରେ, ତା ସହିତ ଫିଲ୍ଡ ଟ୍ରେନିଂ କରିଛନ୍ତି 8 ମାସ ଧରି ବିଭିନ୍ନ ଜିଲ୍ଲାରେ, ଥାନାରେ ଏବଂ ଥାନା କାମ ଶିଖିଛନ୍ତି। ଆମେ ତାଙ୍କୁ ଗୋଟେ ସାମଗ୍ରିକ ପୂର୍ଣ୍ଣ ଅଫିସର ହିସାବରେ କରିବା ପାଇଁ ପ୍ରସ୍ତୁତ କରିଛୁ ଏବଂ ଆଶା କରୁଛୁ ସେମାନେ ଆଗାମୀ ଦିନରେ ଫିଲ୍ଡରେ ବହୁତ ଭଲ କରିବେ।
2 ବର୍ଷ ତ ଆମର ବହୁତ ଘାତ ପ୍ରତିଘାତରେ ଯାଇଛି। ଆଉ ଯେମିତି ଆଜି ଡିଜିପି ସାର୍ କହିଲେ, ଆଗକୁ ଜେନେରାଲ ଇଲେକ୍ସନ୍ସ ବି ଆସୁଛି, ତ ସେହି ସମୟରେ ଆମ ରୋଲ୍ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ରହିବ। ଆମକୁ ଏମିତି ଟାଇମ୍ରେ ପୋଷ୍ଟିଂ ମିଳୁଛି ଯେଉଁଠି ଆମେ କେବଳ ଥିଓରିଟିକାଲ୍ ଟ୍ରେନିଂ ସାରିକି ଯାଉଛୁ, ତ ଫିଲ୍ଡରେ ଆମେ 6 ମାସ ଯେଉଁ ଯାଇଥିଲୁ ଏବେ, ସେଥିରୁ ଯେତିକି ଜ୍ଞାନ ଆଣିଛୁ, ଆଉ ଆଗକୁ ଯାଇକି ସାଧାରଣ ଲୋକମାନଙ୍କ ସମସ୍ୟା ବୁଝିବା ଆଉ ଇଲେକ୍ସନ୍ ସମୟରେ ଡ୍ୟୁଟି କରିବାରେ ଆମକୁ ଟିକେ ଡିଫିକଲ୍ଟି ନିଶ୍ଚୟ ହେବ। କିନ୍ତୁ ଆମେ ସିଓର ଅଛୁ ଯେ ନିଶ୍ଚିତ ଭାବରେ ଆମେ ସେଇଟାକୁ ପୂରଣ କରିପାରିବୁ ଆଉ ଆମ ଏକାଡେମୀ ତରଫରୁ ଆମକୁ ଯାହା ଟ୍ରେନିଂ ଦିଆଯାଉଛି, ଆମେ ତାକୁ ଠିକ୍ ଭାବରେ ପାଳନ କରିପାରିବୁ ବୋଲି ମୋର ଆଶା ଅଛି।